ପ୍ରାପ୍ତିରେ ସନାତନଙ୍କର ଆନନ୍ଦର ସୀମା ରହିଲା ନା। ସେଦିନଠାରୁ ସେ ଭାଗବତ ଶାସ୍ତ୍ରକୁ ସର୍ବଶାସ୍ତ୍ରର ଜ୍ଞାନ ସାର ବୋଲି ଗ୍ରହଣ କଲେ ଆଉ ସେଇ ଭାବରେ ଅଧ୍ୟୟନ କରିବା ପାଇଁ ଲାଗିଲେ। ମଦେକ ବନ୍ଧୋ ମତ୍ସଙ୍ଗୀନ ମଦ୍ଗୁରୋ ମନ୍ମହାଧନ ମନ୍ନିସ୍ତାରକୋ ମଦ୍ଭାଗ୍ୟୋ ମଦାନନ୍ଦୋ ନମସ୍ତୁତେ। ଏଇଟା ପାଠ କରନ୍ତି ସେ। ସନାତନ ଗୋସ୍ୱାମୀ ଶ୍ରୀମଦ୍ ଭାଗବତ ଶାସ୍ତ୍ର ବନ୍ଦନା କରନ୍ତି ଏହିପରି ଭାବରେ: ମୋର ଏକମାତ୍ର ସଙ୍ଗୀ, ଏକମାତ୍ର ବନ୍ଧୁ, ଗୁରୁ, ମହାଧନ, ଆମର ନିସ୍ତାରକାରୀ, ମୋର ଭାଗ୍ୟ ସ୍ୱରୂପ, ଆନନ୍ଦ ସ୍ୱରୂପ ଏଇ ଶ୍ରୀମଦ୍ ଭାଗବତ ଶାସ୍ତ୍ରକୁ ନମସ୍କାର। ବୁଝିପାରୁଛ? ନଦିଆର ପ୍ରାଣଧନ ଶ୍ରୀ ଗୌରହରି ସନ୍ନ୍ୟାସୀ ହୋଇ ପୁରୀ ଧାମକୁ ଗଲେ। ଏହି ସମ୍ବାଦ ପାଇ ଶ୍ରୀ ସନାତନ ଓ ଶ୍ରୀ ରୂପ ମୂର୍ଚ୍ଛିତ ହେଇଗଲେ। ଏ ଜୀବନରେ ଆଉ ତାଙ୍କ ଦର୍ଶନ ପାଇବା ନାହିଁ ଭାବି ଦୁଇ ଭାଇ ବଡ଼ ଦୁଃଖ ପ୍ରକାଶ କରିବାକୁ ଲାଗିଲେ। ଏହି ସମୟରେ ଦୈବବାଣୀ ହେଲା, ତୁମେ ଦୁଃଖ କରନା, କରୁଣାମୟ ଶ୍ରୀ ଗୌରହରି ଶୀଘ୍ର ଆସୁଛନ୍ତି। ଏହା ଶୁଣି ସେମାନେ ଆଶ୍ୱସ୍ତ ହେଲେ। ଶ୍ରୀମନ୍ ମହାପ୍ରଭୁ ଜନନୀ ଓ ଗଙ୍ଗାଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଗୌଡ଼ ଦେଶକୁ ଆସିଲେ। ବହୁଦିନ ପରେ ଗୌରଙ୍କୁ ଦେଖି ଶଚୀମାତା ଖୁବ ଆନନ୍ଦିତ ହେଲେ। ଶ୍ରୀମନ୍ ମହାପ୍ରଭୁ ଶାନ୍ତିପୁରରେ ଅଦ୍ୱୈତାଚାର୍ଯ୍ୟଙ୍କ ବାସଭବନରେ ଅବସ୍ଥାନ କରି କିଛି ଦିନ ରାମକେଳି ଗ୍ରାମକୁ ଆସିଲେ। ଶ୍ରୀମନ୍ ମହାପ୍ରଭୁଙ୍କର ଶୁଭାଗମନରେ ରାମକେଳି ଗ୍ରାମ ଆନନ୍ଦରେ ମୁଖରିତ ହୋଇ ଉଠିଲା। ଚାରିଆଡ଼ୁ ଅନେକ ଲୋକ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିଲେ। କେଶବ ଛତ୍ରୀ ବାଦଶାହଙ୍କର ବିଶିଷ୍ଟ ପ୍ରତିନିଧି ଥିଲେ, ବୁଝୁଛ? କେଶବ ଛତ୍ରୀ ବାଦଶାହ ତାଙ୍କୁ ଶ୍ରୀମନ୍ ମହାପ୍ରଭୁଙ୍କ ସମ୍ବନ୍ଧରେ କିଛି ଜିଜ୍ଞାସା କଲେ। ଏଥିରେ କେଶବ ଛତ୍ରୀ କହିଲେ, ହଁ, ଶୁଣିଛି ଜଣେ ଭିକାରୀ ସନ୍ନ୍ୟାସୀ ଆସିଛନ୍ତି, ତା ସାଥିରେ ଦୁଇ ଚାରି ଜଣ ଲୋକ ଅଛନ୍ତି। ଏହା ଶୁଣି ବାଦଶାହ କହିଲେ, ଆପଣ କଣ କହୁଛନ୍ତି? ହଜାର ହଜାର ଲୋକ ତାଙ୍କ ସାଥିରେ ବୁଲୁଛନ୍ତି, ଆପଣ କହୁଛନ୍ତି ଦି ଚାରି ଜଣ ଅଛନ୍ତି, ଭିକାରୀ ଜଣେ। ଏହା ଶୁଣି କେଶବ ଛତ୍ରୀ ଟିକେ ହସିଦେଲେ। ଛତ୍ରୀଙ୍କ କଥାରେ ବାଦଶାହଙ୍କର ମନ ପ୍ରସନ୍ନ ହେଲା ନା। ସେ ସନାତନଙ୍କୁ ଜିଜ୍ଞାସା କଲେ। ସନାତନ କହିଲେ, ଆପଣ ମତେ କାହିଁ ପଚାରୁଛନ୍ତି? ଆପଣଙ୍କ ମନକୁ ପଚାରନ୍ତୁ। যে তোমারে রাজ্য দিল সে তোমার গোসাইয়া, তোমার দেশে তোমার ভাগ্যে জন্মিল আসিয়া। ଆପଣ ତାହାଙ୍କୁ ସାକ୍ଷାତ ଦର୍ଶନ କରନ୍ତୁ। ସନାତନ ଗୋସ୍ୱାମୀ କହୁଛନ୍ତି, ମଣିଷର କଣ ଏ ପ୍ରକାର ଶକ୍ତି ଓ ଆକର୍ଷଣ ହେଇପାରେ? ଏ ପ୍ରକାର ମହାଆକର୍ଷଣ କରିବାର ଶକ୍ତି ଈଶ୍ୱରଙ୍କ ଛଡ଼ା ଆଉ କାହାର ନାହିଁ। ବାଦଶାହ ସନାତନ କଥା ଶୁଣି ବଡ଼ ସୁଖୀ ହେଲେ ଓ ସେ ସ୍ୱଚ୍ଛନ୍ଦରେ ଭ୍ରମଣ କରନ୍ତୁ ବୋଲି ସମସ୍ତଙ୍କୁ ଜଣେଇଦେଲେ। ଗଙ୍ଗା ତଟରେ ଏକ ବୃକ୍ଷ ମୂଳରେ ମହାପ୍ରଭୁ ଉପବେଶନ କରିଛନ୍ତି। ସାଙ୍ଗରେ ଅଛନ୍ତି ପ୍ରିୟ ପାର୍ଷଦ ବୃନ୍ଦ। କ୍ରମେ ସନ୍ଧ୍ୟାକାଳ ଅତୀତ ହେବାକୁ ଲାଗିଲା। ଏହି ସମୟରେ ସନାତନ ରୂପ ଦି ଭାଇ ଦୁଇ ଗୁଚ୍ଛ ତୃଣ ଦନ୍ତରେ ଧରି ମହାପ୍ରଭୁଙ୍କ ଚରଣ ତଳେ ଦଣ୍ଡବତ ହେଇକରି ପଡ଼ିଲେ। ଅନ୍ତର୍ଯାମୀ ମହାପ୍ରଭୁ ସେମାନଙ୍କୁ ଦେଖି ଚିହ୍ନି ପାରିଲେ। ପ୍ରଭୁ କୃପାର୍ଦ୍ର ହୃଦୟରେ ଦୁଇ ଭାଇଙ୍କୁ ଭୂମିରୁ ଉଠାଇ ଦୃଢ଼ ଆଲିଙ୍ଗନ କଲେ ଏବଂ କହିଲେ, ପୂର୍ବେ ତୁମମାନେ ମୋ ପାଖକୁ ବାରମ୍ବାର ଯେଉଁ ଦୈନ୍ୟପତ୍ର ଲେଖିଥିଲ, ସେଥିରୁ ମୁଁ ତୁମମାନଙ୍କର ସ୍ୱଭାବ ଜାଣିଛି। ତୁମେ ଦୁଇ ଭାଇ ଜନ୍ମେ ଜନ୍ମେ ମୋର ଦାସ। ବୁଝିପାରୁଛ? ରୂପ ମଞ୍ଜରୀ, ଲବଙ୍ଗ ମଞ୍ଜରୀ, ରତି ମଞ୍ଜରୀ ଥିଲେ ତ କୃଷ୍ଣ ଲୀଳାର ନା। ଜନ୍ମେ ଜନ୍ମେ ଦାସ ବୋଲି ସେଥିପାଇଁ କହିଲେ। ତୁମମାନଙ୍କ ପାଇଁ ମୁଁ ରାମକେଳି ଗ୍ରାମକୁ ଆସିଛି, ବୁଝୁଛ? ଆଜିଠାରୁ ତୁମ ଦୁହିଁଙ୍କର ନାମ ହେଲା ଶ୍ରୀ ସନାତନ ଆଉ ଶ୍ରୀ ରୂପ, ଏଇ ନାମ ଦେଲେ। ଏହାପରେ ଶ୍ରୀ ଅନୁପମ ପୁତ୍ର ପରିବାର ବର୍ଗଙ୍କ ସହ ପ୍ରଭୁଙ୍କ ଶ୍ରୀଚରଣର ଦର୍ଶନ ବନ୍ଦନ କଲେ ଆସିକିରି। ଅନୁପମଙ୍କର ପୁତ୍ର ଶ୍ରୀ ଜୀବ ସେତେବେଳେ ଶିଶୁ ଥିଲେ। ପ୍ରଭୁ ତାଙ୍କର ଶିରରେ କରପଦ୍ମ ଧାରଣ କରି ଆଉ ଶ୍ରୀ ଚରଣ ରଜ ଦେଇ ଭବିଷ୍ୟତ ଆଚାର୍ଯ୍ୟ ସମ୍ରାଟ ରୂପେ ତାଙ୍କୁ ବରଣ କଲେ। ମହାପ୍ରଭୁ କୃପା ପାଇଲେ, ଜୀବ ଗୋସ୍ୱାମୀ ତତ୍ତ୍ୱାଚାର୍ଯ୍ୟ ହେଲେ। ଭକ୍ତବାଞ୍ଛା କଳ୍ପତରୁ ଶ୍ରୀ ଗୌରହରି ଏହିପରି ଭକ୍ତ ବାସନା ପୂର୍ଣ୍ଣ କରି ପୁରୀ ଦିଗରେ ଯାତ୍ରା କଲେ ଏବଂ ଶ୍ରୀ ସନାତନ ରୂପଙ୍କୁ ଆଶୀର୍ବାଦ ଦେଇ କହିଲେ, ଶୀଘ୍ର ଛାଡ଼। କଣ କହୁଛ ସ୍ୱୟଂଭୂ ଦାସେ? ଛାଡ଼ ଶୀଘ୍ର, କୃଷ୍ଣ ତୁମମାନଙ୍କୁ ଶୀଘ୍ର ମୁକ୍ତ କରିଦେବେ। ତା ନହେଲେ ହବ କି? ନାଇଁ। ମହାପ୍ରଭୁ ଯେତେବେଳେ ବୃନ୍ଦାବନ ଅଭିମୁଖ ଯାତ୍ରା କରୁଥିଲେ, ସେତେବେଳେ ପ୍ରୟାଗ ଠାରେ ଗଙ୍ଗା ତଟରେ ଶ୍ରୀ ରୂପ ଓ ଅନୁପମ ଶ୍ରୀମନ ମହାପ୍ରଭୁଙ୍କୁ ଭେଟିଲେ। ସେମାନଙ୍କ ଠାରୁ ସେ ଶ୍ରୀ ସନାତନଙ୍କର ସମ୍ବାଦ ପାଇଲେ। ମୃଦୁ ହାସ୍ୟ କରି ସେ କହିଲେ, ଶୀଘ୍ର ସନାତନ ବନ୍ଧ ମୁକ୍ତି ହବ। ତ୍ରିବେଣୀରେ ମହାପ୍ରଭୁଙ୍କ ନିକଟରେ ସେ ରୂପ ଅନୁପମ ଅବସ୍ଥାନ କରିବାକୁ ଲାଗିଲେ ଓ ତାଙ୍କର ଉପଦେଶ ଶୁଣିଲେ। ସେ ରୂପ ଅନୁପମ ଅର୍ଥାତ୍ ସହ ଫତେହାବାଦ ଚାଲିଯିବା ପରେ ସେ ସନାତନ କିପରି ରାଜକାର୍ଯ୍ୟ ତ୍ୟାଗ କରିବେ ଚିନ୍ତା କରିବାକୁ ଲାଗିଲେ। ବାଦଶାହ ଶ୍ରୀ ସନାତନ ରୂପଙ୍କ ଉପରେ ରାଜ୍ୟ ଚଳେଇବାର ସମସ୍ତ ଭାର ଦେଇଥିଲେ। ଶ୍ରୀ ସନାତନ ରାଜ ଦରବାରକୁ ଯିବା ବନ୍ଦ କରିଦେଲେ ସବୁ ଓ ଶରୀର ଅସୁସ୍ଥ ବୋଲି ବାଦଶାହଙ୍କୁ ଜଣେଇଦେଲେ। ତା ଶୁଣି ହୁସେନ ଶାହ ସନାତନ ପାଖକୁ ରାଜବୈଦ୍ୟଙ୍କୁ ପଠେଇଲେ, ଯା ଦେଖ କଣ ଅସୁସ୍ଥ ହେଇଛି, ତାଙ୍କର ଚିକିତ୍ସାର ବ୍ୟବସ୍ଥା କର। ବୈଦ୍ୟ ଦେଖିଲେ ସନାତନ ପଣ୍ଡିତମାନଙ୍କ ସହ ଭାଗବତ ଆଲୋଚନା କରୁଛନ୍ତି। ରାଜବୈଦ୍ୟ ସନାତନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଦେଖିଲେ ତାଙ୍କର କିଛି ରୋଗ ନାହିଁ। ଏହା ସେ ବାଦଶାହଙ୍କୁ ଯାଇ ଜଣେଇଦେଲେ। ଏହାପରେ ବାଦଶାହ ନିଜେ ସନାତନଙ୍କ ଗୃହକୁ ଆସିଲେ। ବାଦଶାହ କହିଲେ, ତୁମର ଦେହ ତ ଅସୁସ୍ଥ ନାହିଁ, ତୁମେ କାହିଁକି ଘରେ ବସିଛ? ମିଛ କାହିଁ କହିଲ? ତୁମ ଭାଇ ତ ରାଜକାର୍ଯ୍ୟ ଛାଡ଼ି ଚାଲିଗଲା। କିଏ? ରୂପ ଗୋସ୍ୱାମୀ। ଆମର ସବୁ କାର୍ଯ୍ୟ ତ ନଷ୍ଟ ହେଇଗଲା। ତୁମର ଅଭିପ୍ରାୟ କଣ ମୁଁ ବୁଝିପାରୁନି। ସନାତନ କହିଲେ, ଆମ ଦ୍ୱାରା ଆଉ କିଛି କାମ ହବ ନା, କାହିଁକି ଆମେ ରହିବା? ଆପଣ ଅନ୍ୟ ଲୋକ ନେଇ କାମ କରନ୍ତୁ। ଏହା ଶୁଣି ବାଦଶାହ କ୍ରୁଦ୍ଧ ହେଲେ, କହିଲେ, ତୁମମାନେ ଆମର ଯାବତୀୟ କାର୍ଯ୍ୟ ନଷ୍ଟ କରିଦେଲ। ସନାତନ କହିଲେ, ଆପଣ ସ୍ୱତନ୍ତ୍ର ଗୌଡ଼େଶ୍ୱର, ଯାହା ଇଚ୍ଛା ତାହା ଆପଣ କରିପାରନ୍ତି, ଆପଣ ବିଚାର କରି ଶାସ୍ତି ପ୍ରଦାନ କରନ୍ତୁ। ଏହା ଶୁଣି ବାଦଶାହ କ୍ରୋଧରେ ସନାତନକୁ ବନ୍ଦୀ କରିବା ପାଇଁ ଆଦେଶ ଦେଲେ, ତାଙ୍କୁ ବନ୍ଦୀ କର, ଜେଲଖାନାରେ ଠୁକେଇ ଦିଅ। ଏହି ସମୟରେ ବାଦଶାହ ଓଡ଼ିଶା ଜୟ କରିବା ନିମିତ୍ତ ଯାତ୍ରା କରୁଥିଲେ। ସେ ସନାତନକୁ ତାଙ୍କ ସାଥିରେ ଯିବା ପାଇଁ କହିଲେ। ସନାତନ କହିଲେ, ତୁମେ ଦେବତା ଓ ସାଧୁମାନଙ୍କୁ ଦୁଃଖ ଦେବାକୁ ଯାଉଛ। ଓଡ଼ିଶା ହେଉଛି ଦେବତା ସାଧୁମାନଙ୍କ ଦେଶ, ଆମେ ତୁମ ସାଥିରେ ଯିବୁ ନା। ବାଦଶାହ ଓଡ଼ିଶା ଦିଗେ ଯାତ୍ରା କଲେ। ଏହି ସମୟରେ ସନାତନ ରୂପଙ୍କ ଠାରୁ ଗୋଟିଏ ପତ୍ର ପାଇଲେ। ସେ ଲେଖିଲେ, ତୁମେ ଯେକୌଣସି ଉପାୟରେ ବନ୍ଦିଶାଳାରୁ ଚାଲି ଖସିକି ଚାଲି ଆସ। ମୁଦି ଘରେ 800 ମୋହର ଅଛି। ଅନୁପମକୁ ସଙ୍ଗରେ ନେଇ ମୁଁ ବୃନ୍ଦାବନ ଯାଉଛି, ତୁମେ ଆସ।